ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଆଜି ସ୍ୱାଗତ କରୁଛି ଆଜିର ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା। ତ ଆଜି ସେଇ ସ୍ନାନ ପୂର୍ଣ୍ଣିମାରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ମୁଁ ଗାଧୋଇ ପାଧେଇ ଏବେ ଅମରେଶ୍ୱର ମନ୍ଦିର ପଳେଇ ଆସିଛି। ଦେଖିପାରୁଥିବେ, ପଛପଟେ ଯେଉଁ ଅମରେଶ୍ୱର ମନ୍ଦିର ଅଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏ ମନ୍ଦିର ଭିତରକୁ ମଧ୍ୟ ବି ଯିବା, ତ କିପରି ସବୁ ଡିଟେଲ୍ସ ଦେଖିବା ବ୍ଲଗ୍ ମାଧ୍ୟମରେ। ତ ଆଜି ବି ଆମ ଗାଁରେ ପ୍ରଭୁ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ଅଛି। ସେ କିପରି ମଧ୍ୟ ସେ ଦେବସ୍ନାନ ପୂର୍ଣ୍ଣିମା ହେବ, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଆପଣମାନେ ଏ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍କୁ। ତ ଏ ବ୍ଲଗ୍ରେ ଯଦି ଆପଣମାନେ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଏନ୍ଜୟ କରିବା ବ୍ଲଗ୍ ଆଉ ଦେଖିବା କେମିତି କ'ଣ ରହୁଛି ଆଜିର ଦେବସ୍ନାନ ପୂର୍ଣ୍ଣିମା ଆମ ଗାଁରେ। ତ ଦେଖିପାରୁଥିବେ ଶିବ ମନ୍ଦିର କେମିତି ଅଛି। ତ ଏଇ ଶିବ ମନ୍ଦିର ମୁଁ ଏବେ ଆସିଥିଲି ବୁଲିବାକୁ। ଦେଖିପାରୁଥିବେ, ଶିବ ମନ୍ଦିର ପାଖରେ ସାପ ଦେଖିପାରୁଥିବେ କେତେ ଅଛନ୍ତି, ଛୋଟ ଛୋଟ ସାପ ସବୁ, ବଡ଼ ବଡ଼। ଏଇଟା ହେଉଛି ପୋଖରୀ, ସେ ବଡ଼ ବଡ଼ ପୋଖରୀ। ପୋଖରୀ ଏବେ ଶୁଖିଯାଇଛି, କିଛି ପାଣି ନାହିଁ। ତ ଏଇଟା ହେଉଛି ଶିବଙ୍କ ମନ୍ଦିର। ଏପଟେ ହେଉଛି ହନୁମାନଙ୍କ ମନ୍ଦିର। ଏପଟେ ରହିଲା, ଏପଟ ସାଇଡ଼୍ରେ ହନୁମାନଙ୍କ ମନ୍ଦିର ଅଛି। ତ ଏପଟେ ଶିବ ମନ୍ଦିର ଅଛି। କିପରି ରହୁଛି ଦେଖିବା ବ୍ଲଗ୍ ମାଧ୍ୟମରେ। କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ମନ୍ଦିର ଦେଖାଯାଉଛି, ତ ଏଇ ମନ୍ଦିରରେ ଆଜି ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ଅଛି। ଏଇଟା ହେଉଛି ଆଉଦଣ୍ଡାପାଟଣା ସ୍ଥିତରେ ଅବସ୍ଥିତ। ତ ଦେଖିପାରୁଥିବେ, ରାସ୍ତା କଡ଼ରେ ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଏନ୍ଜୟ କରିବା ବ୍ଲଗ୍। କହିଥିଲି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଆମ ଗାଁ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ଆଜି ଅଛି, ତ କିଭଳି ଏବେ ଆୟୋଜନ ଚାଲିଛି, କିଭଳି ପ୍ରୋଗ୍ରାମ୍ ଚାଲିଛି, ସବୁ ଦେଖିବା ବ୍ଲଗ୍ ମାଧ୍ୟମରେ। ତ ଚାଲନ୍ତୁ, ଏବେ ଏନ୍ଜୟ କରିବା। ଦେଖିପାରୁଥିବେ, ମୋ ପଛପଟେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର। କିପରି ହେବ, କ'ଣ ହେବ, ସବୁ ଡିଟେଲ୍ସ ଦେଖିବା ଏ ବ୍ଲଗ୍ ମାଧ୍ୟମରେ। ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା କିପରି କିପରି ପ୍ରୋଗ୍ରାମ୍ ଚାଲିଛି, ତ କ'ଣ ଭାବରେ ହେଉଛି, ସବୁ ଦେଖିବା ବ୍ଲଗ୍ ମାଧ୍ୟମରେ। ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିରରେ ଏବେ କଦଳୀପତ୍ର ବନ୍ଧାବନ୍ଧି ସରିଲେ ଅଲରେଡ଼ି। ଏଇପଟେ ଠାକୁର ଯିବେ ପାଣି ନେଇକି। ତ ଏପଟେ ସଫାସଫି ସବୁ ହେଉଛି। ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ରେ। ଦେଖିପାରୁଥିବେ, ମନ୍ଦିରରେ ଗଛ କଦଳୀ ବନ୍ଧା ହେଇଯାଇଛି ଏଠି। ଦେଖିପାରୁଥିବେ, ଫୁଲ ସବୁ ବନ୍ଧାବନ୍ଧି ହେଉଛି ଜଗନ୍ନାଥଙ୍କ ପାଖରେ। ଦେଖିପାରୁଥିବେ, ଦେଖାଯାଉଛି ଜଗନ୍ନାଥ। କଦଳୀ ଗଛ ଅଲରେଡ଼ି ବନ୍ଧା ସରିଛି। ଏଠି ଫୁଲ ଏଠି ବି ଅଛି। ଦେଖିପାରୁଥିବେ, ଫୁଲ ଏଠି ଅଛି, ଫୁଲ ବି ବନ୍ଧା ହେବ। ସବୁ ଦେଖିବା ବ୍ଲଗ୍ ମାଧ୍ୟମରେ। ସବୁ ଦେଖିବା, ବନ୍ଧା ବନ୍ଧି ସବୁ ଚାଲିଛି ଫୁଲ। ଜଗନ୍ନାଥ ବାହାରିଲା ବେଳେ ସବୁ ଦେଖିବା ଡିଟେଲ୍ସ ମାଧ୍ୟମରେ। ଚାରିପଟେ ଦେଖିବା, ରୋଷେଇ ପ୍ରୋଗ୍ରାମ ଚାଲିଛି। ଦେଖିପାରୁଥିବେ, ରୋଷେଇବାସ ବି ଚାଲିଛି ସବୁ ବ୍ଲଗ୍ ମାଧ୍ୟମରେ। ଦେଖିପାରୁଥିବେ, ଏଠି ଛୋଟ ମନ୍ଦିର, ବହୁତ ସୁନ୍ଦର ମନ୍ଦିରଟେ। ଯଦି ଆପଣ କେବେ ଆସୁଛନ୍ତି, ନିଶ୍ଚିତ ଭାବେ ଆସିବେ। ଦେଖିପାରୁଥିବେ, ପଛପଟେ ଆଜି ଖାଇବା ପିଇବା ବି ଅଛି, ରୋଷେଇବାସ ଚାଲିଛି।
ସେ ତାର ଲାଇନରେ ରହିଲା।
ମା ଜଗନ୍ନାଥଙ୍କ ପାଖରେ ଆଜି ଭୋଗରାଗ ହେଉଛି, ରୋଷେଇବାସ ଦେଖିବେ, ପନିପରିବା ସବୁ କଟାକଟି ହେଉଛି ଭଗବାନଙ୍କ ପାଖରେ ଚାଲିଛି। ଗାଧୁଆ ବି, ଖାଇବା ପିଇବା ବି ପ୍ରୋଗ୍ରାମ୍ ଅଛି। ତ ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ ମାଧ୍ୟମରେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ କିପରି ପ୍ରୋଗ୍ରାମ୍ ହେବ, କ'ଣ ହେବ, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଏନ୍ଜୟ କରିବା ଆଉ ଦେଖିବା କି କିପରି ଆଜିର କିପରି ପ୍ରୋଗ୍ରାମ୍ ହେଉଛି, କ'ଣ ହେଉଛି, ସବୁ ଡିଟେଲ୍ସ। ଭଗବାନଙ୍କର ଆଜି ସ୍ନାନ ପୂର୍ଣ୍ଣିମାରେ କିପରି ପ୍ରୋଗ୍ରାମ୍ ହେଉଛି, ସବୁ ଡିଟେଲ୍ସ ଦେଖିବା, ଏନ୍ଜୟ କରିବା। ଏଠି ଆମେ ଫୁଲ ଦେଖନ୍ତୁ, ଫୁଲ ସଜାସଜି ଚାଲିଛି ଏଠି। ବଗଲା ଦୁଇଟି ଫୁଲ ସଜାଉଛନ୍ତି ନା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥଙ୍କର ଆଜି ଫୁଲ ବାଲା ସଜାସଜି ଚାଲିଛି। ଭାଇନା ଦେଖିବା ଜଗନ୍ନାଥ ଏଇଠି ଦେଖିବେ, ଏଇଠି ସ୍ନାନ କରିବେ। ମଣ୍ଡପ ଏଇ ଯେ ଜାଗାରେ ଅଛି, ଏଇଠି ସବୁ ସ୍ନାନ କରିବେ। କିପରି ସ୍ନାନ କରିବେ, ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବେ ବ୍ଲଗ୍ ମାଧ୍ୟମରେ। ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଦେଖିପାରିବେ। ପାଣି ଆସିଲା ପରେ ଏଇଠି ସେ ସ୍ନାନ କରିବ। ତାଙ୍କ ପାଇଁ ଏଇଠି ସବୁ ବାଲିପତ୍ର ସବୁ ଏଇଠି ଅଛି। ଦେଖିପାରୁଥିବେ, ଭୋଗରାଗ ସବୁ ତାଙ୍କ ଏଇଠି ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଜାଗାରେ ମହାପ୍ରଭୁ ସ୍ନାନ କରିବେ ଆଉ କିପରି ପାଣି ଆସିବ, ମହାପ୍ରଭୁଙ୍କର ପାଣି ଯେଉଁଠୁ ଆସିବ ସେ ଜାଗା ମଧ୍ୟ ଦେଖିବା ବ୍ଲଗ୍ ମାଧ୍ୟମରେ। ଚାଲନ୍ତୁ, ଏପଟେ ସବୁ ସଫାସଫି ଚାଲିଛି, ପାଣି ପକିଆ ପକି ଚାଲିଛି। ଦେଖିପାରୁଥିବେ, ଏ ଅଲରେଡ଼ି ପାଣି ପକିଆ ସରିଲାଣି। ତ ଆମେ ବି ଆସିବା କି ଜଗନ୍ନାଥ ଯେତେବେଳେ ଆସିବେ, ତାଙ୍କ ପାଣି ଯେତେବେଳେ ଆସିବ ନେବା ପାଇଁ, ପାଣି ଯେତେବେଳେ ନେବା ପାଇଁ ଆସିବେ, ସେ ଟାଇମ୍ରେ ମଧ୍ୟ ଦେଖିବା କିପରି ଆସୁଛନ୍ତି, କିପରି ଘଣ୍ଟ ବାଜିବ, ସବୁ ଲୋକ ମଧ୍ୟ ଆସିବେ। ତ ବ୍ଲଗ୍ ମାଧ୍ୟମରେ ଦେଖିବା ଆମେ। ତ ଏବେ ଦେଖିପାରୁଥିବେ କି ଏଇ ଜାଗାରେ ପାଣି ଉଠିବ। ତ ଏଇ ଯେଉଁ ଆଗରେ ଅଛି, ଏଇ ଜାଗା ଦେଖିପାରୁଥିବେ, ଏଇ ସଫାସଫି ସବୁ ଅଲରେଡ଼ି ସରିଯାଇଛି। ତ ଏଇ ଜାଗାରେ ସଫାସଫି ଜାଗାରେ ଏଇ ଯେଉଁ ସଫାସଫି ହେଇଛି, ମାଟି ପଡ଼ିଛି, ସେଇ ଜାଗାରେ ମହାପ୍ରଭୁ ଜଗନ୍ନାଥ ତ ପାଣି ଯିବ। ତ ଏଇଟା ଗୋଟେ ମଟର ଏଇଠି ଲାଗିଛି। ତ ଏଇ ଜାଗାରୁ ହିଁ ପାଣି ଯାଇକି ସଫାସଫି ସବୁ ଜାଗା ହେଉଛି। ତ ଟିକେ ସଫା ହେଇଛି ଜାଗା, ପୁରା ଏରିଆ ଅଲରେଡ଼ି ସଫା ସରିକି ଗାତ ବି ମଧ୍ୟ ଖୋଳା ହେଇଯାଇଛି। ଏବେ ଟିକେ ପାଣି ପୁରା ଅଲରେଡ଼ି ପୁରା ସୁସ୍ଥ ହେଇଯାଇଛି ପାଣି। ଏଇ ଜାଗାରେ ଆସିବେ, ପାଣି ଯିବ, ଯୋଗ ହୋମ ହେବ, ଯୋଗ ହେବ, ସବୁ ଡିଟେଲ୍ସ ଦେଖିବା ବ୍ଲଗ୍ ମାଧ୍ୟମରେ। ତ କଣ୍ଟିନ୍ୟୁ ରୁହନ୍ତୁ, ତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ତ କିପରି ସବୁ ସ୍ନାନ ପୂର୍ଣ୍ଣିମା ହେବ, କିପରି ଖାଇବା ପିଇବା ବି ହେବ, ସବୁ ଡିଟେଲ୍ସ ଦେଖିବା। ଚାଲନ୍ତୁ ଏନ୍ଜୟ କରିବା ବ୍ଲଗ୍।
ॐ पञ्चनद्याः सरस्वती मध्यन्ते शस्रोदशाः सरस्वती पञ्चनः स्वदेशे भवत्सरिता पयः दिव्यां पयसदेशो पयदिव्यन्तरिक्षे पयः पयस्वती पुनर्मामि शतात्रैः। पञ्चनद्याः सरस्वती मध्यन्ते शस्रोदशाः।
ତତ୍ପୁରୁଷं यदधो कतिधावकल्पन्नं गङ्गे मत्स्य किं वा रुध्यते किं प्रपादुच्यते ब्रह्मणस्य कमासे।
ତ ଏବେ ଠାକୁରଙ୍କର ସ୍ନାନ ପୂର୍ଣ୍ଣିମା ସରିଯାଇଛି। ତ ଆପଣମାନେ ଦେଖିଲେ କିପରି ଭାବରେ ସ୍ନାନ ପୂର୍ଣ୍ଣିମା ହେଇଥିଲା। ତ ଆଗକୁ ଦେଖିବା, ଏବେ ଭୋଜି ଭାତ ଅଛି, କିପରି ଖାଇବେ ସବୁ ଡିଟେଲ୍ସ ଦେଖିବା ବ୍ଲଗ୍ ମାଧ୍ୟମରେ। ଚାଲନ୍ତୁ ଏନ୍ଜୟ କରିବା ବ୍ଲଗ୍କୁ ଆଉ ଦେଖିବା କେମିତି କ'ଣ ରହୁଛି। ଇଏ ହେଉଛି ମାନୁ ଖୁଡ଼ି, ଆମ ସାରା ସଂସାର ଜଗତର ଖୁଡ଼ି। ତ ଆପଣମାନେ ଦେଖିପାରୁଥିବେ କି ଏବେ ଆମ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ସରିଛି, ଠାକୁର ଗାଧେଇ ସାରିଲାଣି। ତ ଏବେ ଆଉ ଆଗକୁ ଦେଖିବା କି କିପରି ଆମର ଭୋଜି ଭାତ ବି ହେଇଛି, କିପରି ଲୋକ ଖାଉଛନ୍ତି, କ'ଣ ସବୁ ଡିଟେଲ୍ସ ବ୍ଲଗ୍ ଦେଇଛି। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ଆଗକୁ କ'ଣ କ'ଣ ହେଉଛି ସବୁ ଡିଟେଲ୍ସ ମାଧ୍ୟମରେ ବ୍ଲଗ୍ରେ ଦେଖିବା ଆଉ ଏନ୍ଜୟ କରିବା ବ୍ଲଗ୍କୁ। ତ ଯଦି ବ୍ଲଗ୍ରେ ଆପଣ ନୂଆ ଆସନ୍ତି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଭୁଲିବେ ନାହିଁ।
Like, subscribe.
ଛୋଟ ଛୋଟ ପିଲା ବି କେତେ ପରିଶ୍ରମ କରୁଛନ୍ତି, ଘଣ୍ଟ ଘଣ୍ଟ ବାଡ଼େଇଛନ୍ତି, ତାଳ ସହ ଠାକୁରଙ୍କୁ ନେଇଛନ୍ତି। ତ ଏ ଛୋଟ ମୁନିଆ ପିଲାମାନଙ୍କ ପାଇଁ ବହୁତ ବଡ଼ କ୍ରେଡ଼ିଟ୍ ୟାଙ୍କ ଉପରେ ଯିବ। ଚାଲନ୍ତୁ ଏନ୍ଜୟ କରିବା ବ୍ଲଗ୍କୁ ଆଉ ଆଗକୁ କ'ଣ ଖାଇବା ପାଇଁ ମିଳୁଛି, କ'ଣ କ'ଣ ରୋଷେଇ ହେଉଛି, ଡିଟେଲ୍ସ ମାଧ୍ୟମରେ ଦେଖିବେ ବ୍ଲଗ୍ରେ। ତ ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଆପଣମାନେ ଦେଖିପାରୁଥିବେ, ଲୋକମାନେ ଏଠି ଅଲରେଡ଼ି ଖାଇଲାନ୍ତି। ତ ଆମ ରୋଷେଇବାସ ଅଲରେଡ଼ି ସବୁ ସରିଯାଇଥିଲା। ଜଗନ୍ନାଥ ପାଖରେ ପାଇଁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ସରିଥିଲା, ତାପରେ ଲୋକମାନେ ଆସିକି ଖାଇବା ପାଇଁ ହେଇଥିଲା। ତ କ'ଣ କ'ଣ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ମଧ୍ୟ ଆଗକୁ ଅନ୍ୟ ବ୍ଲଗ୍ ମାନଙ୍କରେ ଦେଖେଇବି। ତ ଲୋକମାନେ ଖାଇଲାନ୍ତି, ସେପଟୁ ବର୍ଷା ଉଠେଇକି ଜୋର ଆସିଲାଣି, ତେଣୁକରି ଲୋକମାନଙ୍କୁ ଖାଇବାକୁ ଦିଆଯାଉଛି। ଦେଖିପାରୁଥିବେ, ମଣ୍ଡପରେ ମଧ୍ୟ କିଛି ଲୋକ ଖାଉଥିଲେ, କାରଣ ବର୍ଷା ଆସୁଛି। ବର୍ଷା ଆସିଲା ପରେ କେହି ଲୋକ କିଛି ଖାଇପାରିବେନି, ତେଣୁକରି ଆମେ ଏଠି ଆଉ ତଳେ ମଧ୍ୟ ଖାଇବାକୁ ଲୋକଙ୍କୁ ଦେଇଦେଇଥିଲୁ। ଦେଖିପାରୁଥିବେ, ଲୋକ ଖାଉଛନ୍ତି। ଭାତ, ଡାଲମା, କ୍ଷୀରି, ଖଟା ହେଇଥିଲା। ତ ଏଇ ବ୍ଲଗ୍ଟି ଆପଣଙ୍କୁ କିପରି ଲାଗିଲା ଆମ କମେଣ୍ଟ ମାଧ୍ୟମରେ ମଧ୍ୟ ନିଶ୍ଚିତ ଭାବେ ଜଣାଇବେ। ଆମ ମନ୍ଦିରକୁ ମଧ୍ୟ
ତ ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ କି ଖିଆ ପିଆ ପୁରା ସରିଗଲାଣି। ତ ଆଜି ଏହିପରି ଭାବରେ ଆମ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଥିଲା। ତ ଆପଣମାନଙ୍କୁ ଏ ବ୍ଲଗ୍ଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ কোনো ଭିଡ଼ିଓ। ରହୁଛି ସାଙ୍ଗମାନେ। ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା ବର୍ଷା ହେଉଥିବ, ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ବର୍ଷା ହେଉଛି। ତ ବର୍ଷା ହେଉଛନ୍ତି ଆପଣ ଜାଣିପାରୁନାହାନ୍ତି। ଦେଖୁଥିବେ ଠାକୁର କିପରି ଭାବେ ବର୍ଷା ହେଉଛି, ଦେଖିପାରୁଥିବେ ସ୍ନାନ ପୂର୍ଣ୍ଣିମାରେ ବର୍ଷା ହେଉଛି।